ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ଆପଣଙ୍କର ମତ ଏ ବାବଦରେ ନେବାକୁ ଚାହିଁବୁ ଯେ ଆମେ ଆଧୁନିକତାରେ ପହଞ୍ଚି ସାରିଲେଣି ବା ଚନ୍ଦ୍ରପୃଷ୍ଠରେ ମଧ୍ୟ ଆମେ ପହଞ୍ଚି ସାରିଲେଣି, ତା ସତ୍ତ୍ୱେ ମଧ୍ୟ ଆଇନ ବି ଆଣି ସାରିଲେଣି ଏବଂ ତା ସତ୍ତ୍ୱେ ମଧ୍ୟ ଗୁଣିଗାରେଡ଼ି ଚାଲିଛି, ଚେଙ୍କ ଚିକିତ୍ସା ଚାଲିଛି, ଝଡ଼ାଫୁଙ୍କାରେ ଲୋକେ ବିଶ୍ୱାସ କରୁଛନ୍ତି ଏବଂ ଖାଲି ଗ୍ରାମାଞ୍ଚଳରେ ନୁହେଁ, ସହରାଞ୍ଚଳରେ ମଧ୍ୟ ଲୋକ ବିଶ୍ୱାସ କରୁଛନ୍ତି ଏବଂ କେବଳ ଯେ ପାଠ ପଢ଼ୁନଥିବା ଲୋକ ଏହାକୁ ବିଶ୍ୱାସ କରୁଛନ୍ତି ତା ନୁହେଁ, ଶିକ୍ଷିତ ଲୋକ ମଧ୍ୟ ଏହାକୁ ବିଶ୍ୱାସ କରୁଛନ୍ତି।
ପ୍ରିୟ ଭବାନୀ, ଆପଣ ହେଉଛନ୍ତି ଓଡ଼ିଶାର ଜଣେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ।
ଆଜ୍ଞା।
ମୁଁ କହୁଛି, ଆଜି ଗୋଟିଏ କେସ୍ ହେଲା ବୋଲି ଆପଣଙ୍କର ଟିଭି ପରଦାରେ ଏଇ କଥାଟି ଟିକେ ପ୍ରଚାର ପ୍ରସାର କଲେ
ଆଜ୍ଞା।
କିଛି ସମୟ ପାଇଁ, ଗୋଟେ ଲିମିଟେଡ ଟାଇମ ପାଇଁ ଏଇଟା ପ୍ରଚାର ଏବଂ ପ୍ରସାର ହଉଛି।
ହୁଁ ହୁଁ
ହ୍ୟାଲୋ?
ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ।
ଦେଖନ୍ତୁ, ଜନସଚେତନତା ଯଥେଷ୍ଟ ହେଉନାହିଁ।
ହୁଁ ହୁଁ
ଓଡ଼ିଶା ଶିକ୍ଷା କ୍ଷେତ୍ରରେ ଗୋଟିଏ ପଛୁଆ ପ୍ରଦେଶ ବୋଲି ମୁଁ କହିବି।
ହୁଁ ହୁଁ
କାହିଁକି ନା ପତ୍ର ପତ୍ରିକାରେ, ଟିଭିରେ ଯଦି ପ୍ରତ୍ୟେକ ସପ୍ତାହରେ ଦିନେ ଦି ଦିନ ପ୍ରଚାର ପ୍ରସାର ହୁଅନ୍ତା ଯେ ଲୋକମାନେ ଏଇ କୁଶିକ୍ଷା, ଏଇ ଯୋଉ ଅଛି ଅନ୍ଧବିଶ୍ୱାସ, ବିଶ୍ୱାସ ହଉଛି ଗୋଟେ ଆତ୍ମିକ ବୃତ୍ତି, ଏଇଟା ଗୋଟେ ନିଜସ୍ୱ ବୃତ୍ତି ବିଶ୍ୱାସ।
ହୁଁ ହୁଁ
ଏଥିରେ ଯାହା କହିଲେ ଆପଣ ଏକଦମ ବଢିଆ କହିଛନ୍ତି। ସହରରେ ଶିକ୍ଷିତ ଲୋକମାନେ ମଧ୍ୟ ଝଡା ଫୁଙ୍କାକୁ ଯାଉଛନ୍ତି, ଆମେ ଦେଖୁଛୁ।
ହୁଁ
ତେଣୁ ଏଗୁଡାକ ସବୁ ଶିକ୍ଷାର ଅଭାବ। ଆମେ ଯେତିକି ଶିକ୍ଷିତ ହବା କଥା ସେତିକି ପରିମାଣରେ ହେଇପାରିନାହିଁ, ସେତିକି ପରିମାଣରେ ଜନସଚେତନତା ସୃଷ୍ଟି ହେଇପାରୁନାହିଁ। ଏଣୁକରି ଏଇ ଅନ୍ଧବିଶ୍ୱାସ ଆମ ସମାଜରୁ ଯାଉନାହିଁ।
ହୁଁ ହୁଁ
ଏଇଟା ଗ୍ରାମାଞ୍ଚଳରେ ବହୁ ପରିମାଣରେ ହଉଛି, ସହରରେ ଅଳ୍ପ ପରିମାଣରେ ହଉଛି।
ହୁଁ ଓକେ।
ବିଶେଷତଃ ମୟୂରଭଞ୍ଜ, କୋରାପୁଟ ଏବଂ ଫୁଲବାଣୀ ଏଇ ଜିଲ୍ଲା ଗୁଡ଼ିକରେ ଅଧିକ ପରିମାଣରେ ହଉଛି।
ହଁ।
କାହିଁକି ଏଇଠି ଆଦିବାସୀ ବହୁଳ ଏରିଆ।
ହୁଁ
ଆଦିବାସୀ ବହୁଳ ଏରିଆରେ ଶିକ୍ଷାର ଆଲୋକ ଯେତିକି ପରିମାଣରେ ପକେଇବା କଥା ସେତିକି ପରିମାଣରେ ହେଇପାରିନି।
ହୁଁ
ତେଣୁ ଯୋଉ ସରକାର ଆସନ୍ତୁ, ସେମାନେ ନିଶ୍ଚିତ ଭାବରେ ଦୃଷ୍ଟି ଦବା କଥା, ପଛୁଆ ବର୍ଗମାନଙ୍କ ପାଖରେ ଜନସଚେତନତା ପହଞ୍ଚୁ।
ହୁଁ ଓକେ।
ଏହାର ମୂଳରେ ରହିଲା ଶିକ୍ଷାର ଅଭାବ, ସଚେତନତାର ଅଭାବ।
ହଁ।
ଆମେ ଯଥେଷ୍ଟ ପରିମାଣରେ ସଚେତନ ହୋଇପାରୁନାହିଁ। ଏଣୁ ଆଜି ସମାଜରେ ଏଇଭଳି ଅନେକ ବିଭତ୍ସ କାଣ୍ଡ ଦେଖିବାକୁ ମିଳୁଛି ଏବଂ ଶୁଣିବାକୁ ପାଉଛେ ଆମେ।
ଓକେ, ଦେବେନ୍ଦ୍ର ସୁତାର, ଇଏ ମଧ୍ୟ ଯେଉଁ କଥା ଆମେ ଶିକ୍ଷାର ଅଭାବ କଥା କହିକି ୟାକୁ ସହଜରେ ଏଡ଼େଇ ଦେଇପାରିବା ନାହିଁ। ବହୁତ ଶିକ୍ଷିତ ପରିବାରରେ ଛୋଟ ଛୋଟ ଛୁଆଙ୍କର ଯଦି ପେଟ ଟିକେ ମୋଡ଼ି ହେଉଛି ବା ପେଟ ଟିକେ ବିନ୍ଧା ହେଉଛି, ତାହେଲେ ଲୋକେ ଏପର୍ଯ୍ୟନ୍ତ ମଧ୍ୟ ଏହା ଅଛି ଯେ ଲୋକେ ଏପର୍ଯ୍ୟନ୍ତ ଶିକ୍ଷିତ ପରିବାରରେ ସହରାଞ୍ଚଳରେ ମଧ୍ୟ ଲୋକେ ଯାଉଛନ୍ତି ଯେ କେଉଁଠି ଝଡ଼ାଫୁଙ୍କା ଟିକେ କରିଦେବେ, ତନ୍ତ୍ରମନ୍ତ୍ର କରିଦେବେ, ଦୃଷ୍ଟି ପଡ଼ିଛି ବୋଲି ଏ ଧାରଣା ମଧ୍ୟ ଅଛି ଲୋକଙ୍କ ପାଖରେ।
ଆମେ ଝଡ଼ା ଫୁଙ୍କା କରିବାକୁ ଯାଉଛେ।
ଏବଂ ଏ ଧାରଣା କେବଳ ଯେଉଁମାନେ ପାଠ ପଢ଼ିନାହାନ୍ତି ସେମାନଙ୍କ ଭିତରେ ନାହିଁ, ଯେଉଁମାନେ ବହୁତ ଉଚ୍ଚଶିକ୍ଷିତ ତାଙ୍କ ପାଖରେ ବି ଅଛି।
ନାଇଁ, ପାଠ ଜଣେ ପଢିକିରି ପାଠୁଆ ହବା ଆଉ ସଚେତନ ହବା ଏଇ ଦୁଇଟି କଥା।
ସେମାନେ ରାଇଟ୍, ହଁ।
ଜଣେ ପାଠ ପଢିକିରି ପାଠୁଆ ହବା ଆଉ ସଚେତନ ହବା ଆଉ ୟାର ବୈଜ୍ଞାନିକ କାରଣ ଖୋଜିବା, ଇଏ ଗୋଟେ ସ୍ୱତନ୍ତ୍ର କଥା।
ଓକେ। ନା, ଯିଏ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ଯେ ତାଙ୍କର ହେତୁ ପାଇବା ଦିନଠାରୁ ସେ ସବୁ କରି ଆସୁଛନ୍ତି, ତେଣୁ ସେ ଆପଣଙ୍କର ହେତୁବାଦଟିକୁ କାହିଁ ବୁଝିବାକୁ ଚାହିଁବ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର?
ହଁ, ନିଶ୍ଚିତ। ଦେଖନ୍ତୁ, ଆମେ ଯେମିତି କହୁଛେ ଶିକ୍ଷିତ ଆଉ ଶିକ୍ଷିତ ଲୋକ ଭିତରେ ମଧ୍ୟ ଏଇ ପ୍ରାକ୍ଟିସଟା ରହିଛି।
ହଁ।
ଆମେ ଶିକ୍ଷିତ କୋଉମାନେ କହିବା? ଯୋଉମାନେ ଫର୍ମାଲ ଏଜୁକେସନ ପାଇଛନ୍ତି, ଆମେ ତାଙ୍କୁ ଶିକ୍ଷିତ ଭାବରେ ଗ୍ରହଣ କରୁଛେ।
ହଁ। ହୁଁ
ପ୍ରକୃତରେ ସେଇମାନଙ୍କ ଜଣେ ଯଦି ଶିକ୍ଷିତ ଫର୍ମାଲ ଏଜୁକେସନ ନ ପାଇ ମଧ୍ୟ ଏଇ କ୍ଷେତ୍ରରେ ମଧ୍ୟ ସେ ସଚେତନ ଅଛନ୍ତି, କାରଣ ତାଙ୍କର ବୈଜ୍ଞାନିକ ମାନସିକତା ଅଛି ଯେ ଭଲକୁ ଭଲ, ମନ୍ଦକୁ ମନ୍ଦ ବିଚାର କରିବା ଶକ୍ତି, ଯାଚାଇ କରିବା, ଏଇଟା ଠିକ କି ଭୁଲ ଭାବିବା, ଏ ଜଣେ ଶିକ୍ଷିତ ପାଖରେ ମଧ୍ୟ ଅନେକ ସମୟରେ ଦେଖାଯାଏ।
ହୁଁ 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 ହୁଁ
ଅନେକ ସମୟରେ ଦେଖାଯାଏ ଆଧୁନିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ଥିବା ସତ୍ତ୍ୱେ ଅନେକ ସମୟରେ ସେ ଗୁଣିଆ ପାଖକୁ ଯିବା, ଝଡା ଫୁଙ୍କା କରିବା, କଣ ଗୋଟେ ଖାଇଦବା।
ହୁଁ
ଆମର ଅନେକ ଆମେ ପ୍ରତ୍ୟେକ ଦିନ ଦେଖୁଛେ ଯଦି ଟିକେ ତାଙ୍କର ସୁଗାର ଲେବୁଲ।
ନା, କିଛି ପ୍ରଥା ଓ ପରମ୍ପରା ଚାଲି ଆସିଛି, ତାକୁ ଦୂରେଇ ଦେବା ବା ତାକୁ ହଟେଇକିରି ଆଗକୁ ବଢ଼ିବା ଇଏ ମଧ୍ୟ କଷ୍ଟକର ହେଉଛି। ଯେମିତି ଆପଣ ଦେଖିଲେ ରଣ୍ଡାପାଲିରେ ଯେଉଁ କଥା କାଉ ଆଜ୍ଞା, କାଉ ମିଳନର ଖବର।
ନିଶ୍ଚିତ ଭାବରେ ଆମେ ତାକୁ କହିଦଉଛେ ସେମାନଙ୍କର ଗୋଟେ ବିଶ୍ୱାସ, କିନ୍ତୁ ବିଶ୍ୱାସଟା ଯେ ଅନ୍ଧବିଶ୍ୱାସ, ଏଇଟାକୁ କରିବା ଫଳରେ ଯେତେବେଳେ ତାଙ୍କ ପରିବାରକୁ ଖବର ଦିଆହଉଛି ଯେ ତମର ଦିଟା ପିଲା ମରିଗଲେ, କେତେ ବଡ ମାନସିକ ପ୍ରଭାବ ତାଙ୍କ ପରିବାର ଉପରେ ପଡୁଛି ଏବଂ ତାଙ୍କର ଯୋଉ ମାନେ ସ୍ୱାଭିମାନ, ସେ ଲୋକଙ୍କର ଯୋଉ ସ୍ୱାଭିମାନ ଏବଂ କେତେ ପଇସା ଖର୍ଚ୍ଚ ହଉଛି ଏ ବାବଦରେ, ଏଗୁଡ଼ିକ ସବୁ ନିଶ୍ଚିତ ଭାବରେ
ହୁଏତ କିଛି ବୈଜ୍ଞାନିକ ପ୍ରମାଣ ନଥାଇପାରେ ଶଶିପ୍ରଭା ମ୍ୟାଡାମ, କିନ୍ତୁ ଲୋକ ତ ତାକୁ ଗ୍ରହଣ କରୁଛନ୍ତି। ଯାହାକୁ ଆପଣମାନେ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି, ଲୋକେ ତାକୁ ବିଶ୍ୱାସ ବୋଲି ସ୍ୱୀକାର କରୁଛନ୍ତି, ଯେହେତୁ ସେମାନେ ହେତୁ ପାଇବା ଦିନଠାରୁ ଏସବୁ କରି ଆସୁଛନ୍ତି। ହୁଏତ ବୈଜ୍ଞାନିକ ତଥ୍ୟ ପ୍ରମାଣ କିଛି ନଥାଇପାରେ, ଆଧାର କିଛି ନଥାଇପାରେ। ଶଶିପ୍ରଭା ମ୍ୟାଡାମ।
ଦେଖନ୍ତୁ, ମୁଁ ଏଟାକୁ ମୁଁ ଟିକେ ଭିନ୍ନ ଶବ୍ଦରେ କହିବା ପାଇଁ ଚାହିଁବି।
ଆଜ୍ଞା ଆଜ୍ଞା।
ଆମର ଜୀବନ ଧାରଣ ସମୟରେ ଯୋଉ ଭାବରେ ଆମେ ଆମର ଯୋଉ ୱେ ଅଫ ଲାଇଫ ଅଛି, ସେଥିରେ ଗୋଟେ ବହୁତ ଗୁଡେ କଥା ଭ୍ରାନ୍ତ ଧାରଣା ଆମ ଭିତରେ ବସା ବାନ୍ଧିକିନା ରହିଛି ଜନ୍ମରୁ। ସେ ଭ୍ରାନ୍ତ ଧାରଣାଟାରୁ ମୁକ୍ତ ହେବା ପାଇଁ ହିଁ ଲୋକକୁ ଶିକ୍ଷିତ କରାଯାଏ। ଶିକ୍ଷିତର ଯୋଉ ଶବ୍ଦ ବର୍ତ୍ତମାନ ସୁଦ୍ଧା ମୁଁ ସେଟା ଆଉ ଗୋଟେ ପ୍ରସଙ୍ଗରେ କହିବି ଯେ ବହୁତ ଗୁଡେ ଶବ୍ଦର ବର୍ତ୍ତମାନ ଆମେ ପୁନର୍ସଂଜ୍ଞା ନିରୂପଣ କରିବା ଦରକାର। ତ ଶିକ୍ଷିତ କହୁଛେ ନୁହେଁ ଯେ ସିଏ ସବୁ କଥା ଜାଣିଛି, କିନ୍ତୁ ଆମ ସମାଜରେ ବିଭିନ୍ନ ବିଷୟ ନେଇକି ଯୋଉ ଭ୍ରାନ୍ତ ଧାରଣା ଗୁଡାକୁ ଏତେ ମାତ୍ରାରେ ପ୍ରଚାର ପ୍ରସାର କରାଯାଉଛି, ତାକୁ ଇଂରାଜୀରେ ଆମେ ଯଦି କହିବା ମିସ୍ ଇନଫର୍ମେସନ ଆଣ୍ଡ ଡିସ୍ ଇନଫର୍ମେସନ। ଏଇଗୁଡାକ ଏତେ ଗୁଗୁଲ ଆଉ ଆମର ବର୍ତ୍ତମାନ ଯେତେ ଭାବରେ କମ୍ୟୁନିକେସନ ବଢିଛି ବା ଗୁଗୁଲ ଜରିଆରେ ଆମେ ଯେତେ ଭାବରେ କନେକ୍ଟ ହଉଛୁ, ଭ୍ରାନ୍ତ ଧାରଣା ଗୁଡାକ ସେତେ ମାତ୍ରାରେ ଆହୁରି ବଢି ବଢି ଚାଲିଛି ଲୋକଙ୍କ ଭିତରେ। ଏବଂ ସେଇଟା ଯେତେବେଳେ ଆଉ କିଛି ଲୋକଙ୍କ ଭ୍ରାନ୍ତ ଧାରଣା ଲୋକଙ୍କ ସହିତ ସେଟା ଯୋଡି ହେଇଯାଏ, ତାର ପ୍ରଭାବରେ ଆଜି ଯୋଉ ଚିତ୍ର ଆପଣ ଦେଖୁଛନ୍ତି ମାନେ ସାଉଥ ଦକ୍ଷିଣ ଓଡିଶାରେ, ସେଇ ଚିତ୍ର ଗୁଡାକ ଆଗାମୀ ଦିନରେ ଆହୁରି ବଢିଯିବ। କାହିଁକି ନା ଆମେ ଭ୍ରାନ୍ତ ଧାରଣାଟାକୁ ଉତ୍ସାହ ଦଉଛେ, ତାକୁ ବିଭିନ୍ନ ଭାବରେ ଦଉଛେ। ଧରନ୍ତୁ ଜଣକୁ ଥଣ୍ଡା ଧରିଛି, ଥଣ୍ଡା ଧରିଛି, ଥଣ୍ଡା ହେବାର କାରଣ ବିଭିନ୍ନ କାରଣ ହେଇପାରେ। ସେ ବହୁତ ପାଣିରେ ଓଦା ହେଇଥାଇପାରେ ବା ଧୂଳି ପାଇଁ ତାର ଏଲର୍ଜିକ ହେଇପାରେ ବା ଆଉ ଅନ୍ୟ କୌଣସି କାରଣ ପାଇଁ ଥଣ୍ଡା ଧରିଥାଇପାରେ। କିନ୍ତୁ ଥଣ୍ଡାର କାହିଁକି ଧରିଛି ତାର ଯଦି ମୂଳ କାରଣ ଆମେ ନ ଧରିବା, ଥଣ୍ଡାଟାକୁ ଆମେ ଠିକ ଔଷଧ ଦେଇପାରିବା ନାହିଁ। ଆଜି ଆମର ସେଇଆ ହେଇଛି। ଆଜି ଦିନରେ ଆମେ ଠିକ ଯୋଉ ପ୍ରକାରର ଯୋଉ ଅସୁବିଧାଟାର କୋଉଠି ମୂଳ ଉତ୍ସ ରହୁଛି ସେଇଟା ନିରୂପଣ କରିବାରେ ଆମେ କୋଉଠି ନା କୋଉଠି ଆମେ ଟିକେ ଫେଲ ମାରିଛୁ ବା ଅସମର୍ଥ ହେଇଛୁ ସେ ସବୁ କଥା କରିବାରେ। କିନ୍ତୁ ଘୁରି ଫେରିକିନା ସବୁ କଥାକୁ ଆସୁଛି। ଏଇଟା ହଉଛି ଗୋଟେ ପୁରା ପୃଥିବୀରେ ଆଜି ଏଠି ଏକା ଘଟୁନାହିଁ। ଆଜି ମାନେ ଗତ 3 ବର୍ଷ ତଳେ 2022 ସେପ୍ଟେମ୍ବରରେ ମଧ୍ୟ ସ୍ପେନର ମାଦ୍ରିଦରେ ଗୋଟେ ୱିଚ୍ ଗୋଟେ ସିନେମା, ଗୋଟେ ଡକୁ ଫିଲ୍ମ ସେଟାକ ସେଠି ରିଲିଜ ହେଲା। ଯୋଉ ଝିଅଟି କରିଥିଲେ ସିଏ ହଉଛନ୍ତି ଆମେରିକାର। ସିଏ କିଛି ବର୍ଷ ଆଉ ତା ଉପରେ କରିଛନ୍ତି, ତର୍ଜମା କରିଛନ୍ତି, ଗବେଷଣା କରିଛନ୍ତି। ତାଙ୍କୁ ଯେତେବେଳେ କୁହାଗଲା ସିଏ 1600 ଶତାବ୍ଦୀରେ ଯେତେବେଳେ ସାଲେମ ଟ୍ରାଏଲରେ ମାର୍ଥାଙ୍କୁ ଯୋଉ ମାରି ଦିଆ ହେଇଥିଲା ଡାହାଣୀ ଆରୋପରେ, ସିଏ ହଉଛନ୍ତି ତାଙ୍କର ବଂଶଧର। ତାଙ୍କ ରକ୍ତ
ଲାଷ୍ଟ କମେଣ୍ଟ ଯୁକ୍ତ। ଓକେ, ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ମୁଁ ଶେଷ ପ୍ରତିକ୍ରିୟାଟି ଆପଣଙ୍କ ନେବାକୁ ଚାହିଁବି। ଆପଣ କହୁଛନ୍ତି ଯେ ପ୍ରଚାର ପ୍ରସାରର ଅଭାବ ରହୁଛି, ଲୋକଙ୍କୁ ଆହୁରି ସଚେତନ କରିବାର ଆବଶ୍ୟକତା ରହିଛି। ସାର୍, ଆଉ କେତେ ପ୍ରଚାର ପ୍ରସାର କରାଯିବ?
ନାଇଁ, ପ୍ରଚାର ପ୍ରସାର ଯେତିକି ଦେଖନ୍ତୁ, ବହୁ ପୁରାତନ କାଳରୁ ଏଇ ପ୍ରଥା ଆମ ସମାଜରେ ଚଳି ଆସିଛି ବହୁ ବର୍ଷ ଧରି। ଏତେ ବର୍ଷ ଧରି ଲୋକମାନଙ୍କର ମନ ଭିତରେ ବସା ବାନ୍ଧିକିରି ରହିଛି ଯେଉଁ ଏଇ ଅନ୍ଧବିଶ୍ୱାସ, ଅବୈଜ୍ଞାନିକ କଥା, ଏଟାକ ଆଡେଇବା ପାଇଁ କିଛି ବର୍ଷ ଲାଗିବ ଏବଂ ଦ୍ରୁତ ପ୍ରଚାର ପ୍ରସାର ଆବଶ୍ୟକତା ରହିଛି। ଯୋଉ ଅନୁକ୍ରମରେ
ଆପଣମାନେ ଯେଉଁମାନେ ସମାଜସେବୀ ରହିଛନ୍ତି, ସଂସ୍କୃତି ଗବେଷକ ରହିଛନ୍ତି, ସେମାନେ ଲୋକଙ୍କୁ ସଚେତନ କରୁଛନ୍ତି, ଅସନ୍ତୋଷ ଝାଡୁଛନ୍ତି, କିନ୍ତୁ ମଣିଷ ସମାଜକୁ ଏହା ଏପର୍ଯ୍ୟନ୍ତ ଛୁଁନାହିଁ। କାହିଁକି ସମାଜ ବଦଳୁନି? କାହିଁକି ମଣିଷ ଶିଖୁନାହିଁ? କାହିଁକି ସାମ୍ନାକୁ ଆସୁନାହାନ୍ତି ବୁଦ୍ଧିଜୀବୀ? ଯେତିକି ପରିମାଣର ସଚେତନତାର ଆବଶ୍ୟକତା ରହିଛି, ଏ ଦାୟିତ୍ୱ ପ୍ରକୃତରେ କାହାର ଏବଂ ଏହାର ଜବାବ ପ୍ରକୃତରେ କିଏ ଦେବ ଏବଂ କାହିଁକି ଏଭଳି ଘଟଣା ବାରମ୍ବାର ଘଟୁଛି, ତା ବି ଏକ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।